ସଚିନ ତେନ୍ଦୁଲକରଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ଅମ୍ପାୟାରଙ୍କ ବିରୋଧରେ ପରୋକ୍ଷରେ ସ୍ୱର ଉଠାଇଲେ ସଚିନ। ଅମ୍ପାୟାରଙ୍କ ବିବାଦୀୟ ନିଷ୍ପତ୍ତିରେ ଆଉଟ୍ ହେଉଥିଲେ ସଚିନ। ସଚିନ ତେନ୍ଦୁଲକରଙ୍କ ଗୋଟିଏ ପୋଷ୍ଟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏବେ ଏହି ପୋଷ୍ଟକୁ ନେଇ ସୃଷ୍ଟି ହୋଇଛି ଝଡ଼। ଠିକ୍ 11 ବର୍ଷ ପୂର୍ବେ 16 ନଭେମ୍ବର 2013ରେ ୱାଙ୍ଖଡ଼େ ଷ୍ଟାଡିୟମରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ହୃଦୟରେ ସର୍ବଦା ସତେଜ ରହିବ। ଏହି ଦିନ ସଚିନ ତେନ୍ଦୁଲକର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଅବସର ନେବାର ଠିକ୍ 11 ବର୍ଷ ଗୋଟିଏ ଦିନ ପରେ ସଚିନ ତେନ୍ଦୁଲକର ନିଜ ଖେଳ ଜୀବନରେ ଅମ୍ପାୟାରଙ୍କ ବିରୋଧରେ ପରୋକ୍ଷରେ ସ୍ୱର ଉଠାଇଛନ୍ତି। ଶନିବାର ସାମାଜିକ ଗଣମାଧ୍ୟମରେ ସଚିନ ଛାଡ଼ିଥିବା ଏକ ଛୋଟିଆ ପୋଷ୍ଟ ହିଁ ତୁରନ୍ତ ଝଡ଼ ସୃଷ୍ଟି କରିଛି। ସଚିନଙ୍କ ପୁରୁଣା ପ୍ରଶଂସକ ଏହାର ଅର୍ଥ, ଅଭିପ୍ରାୟ ଓ ଉଦ୍ଦେଶ୍ୟ ବୁଝିଯାଇଛନ୍ତି। ବିଶ୍ୱ କ୍ରିକେଟର ଜଣେ ମହାନ ଅମ୍ପାୟାର ହୋଇଥିଲେ ବି ୱେଷ୍ଟଇଣ୍ଡିଜ୍ର ଷ୍ଟିଭ୍ ବକ୍ନର କିଭଳି ତାଙ୍କୁ ବାରମ୍ବାର ବିବାଦୀୟ ନିଷ୍ପତ୍ତି ବଳରେ ଆଉଟ୍ କରୁଥିଲେ, ଏହାକୁ ସଚିନ ପରୋକ୍ଷ ସଂକେତ ଜରିଆରେ ପ୍ରତିବାଦ କରିଛନ୍ତି। ସଚିନ ତାଙ୍କ ପୋଷ୍ଟରେ ତିନୋଟି ବଡ଼ ଗଛ ଆଗରେ ନିଜ ବ୍ୟାଟିଂ ପୋଜ୍ରେ ଅଛନ୍ତି, ଯେଉଁ ଗଛଗୁଡ଼ିକ ଷ୍ଟମ୍ପ ଆକୃତିର ପ୍ରତୀୟମାନ ହେଉଛି। ଏହାକୁ ସେ ଏକ୍ସରେ ଛାଡ଼ିବା ମାତ୍ରେ ଏହା ବିଜୁଳି ବେଗରେ ଭାଇରାଲ ହେବା ସହ ଝଡ଼ ସୃଷ୍ଟି କରିଛି। ଏତିକି ଲେଖିବା ମାତ୍ରେ ପ୍ରଶଂସକମାନେ ଷ୍ଟିଭ୍ ବକ୍ନରଙ୍କ ନାମ ଲେଖି ଖୁବ୍ ଗାଳି ଦେଇଛନ୍ତି। 11 ବର୍ଷର ଅବସର ପରେ ବି କାହାରିକୁ ଅସମ୍ମାନ ନ କରିବାକୁ ନାମ ନ ନେବା ଆପଣଙ୍କୁ ଜେଣ୍ଟଲମ୍ୟାନ୍ କରି ରଖିଛି ବୋଲି ଜଣେ ପ୍ରଶଂସକ ଲେଖିଛନ୍ତି। ଅନ୍ୟ ଜଣେ ପ୍ରଶଂସକ ଲେଖିଛନ୍ତି, ଅମ୍ପାୟାର ଷ୍ଟିଭ୍ ବକ୍ନର ଓ ମ୍ୟାଚ୍ ରେଫ୍ରି ମାଇକ୍ ଡେନିସ୍ଙ୍କ ମାରାତ୍ମକ ଯୋଡ଼ି ସବୁକିଛି କରିଛନ୍ତି ଆପଣଙ୍କର ୱିକେଟ୍ ପାଇଁ। ସଚିନ ରୋଷ୍ଟିଂ ମୋଡ୍ରେ ଅଛନ୍ତି। ଷ୍ଟିଭ୍ ବକ୍ନର ଠିକ୍ ଏହା ଭାବିଥାନ୍ତି ଆପଣଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ ଦେବାକୁ। ଏଭଳି ଲେଖି ପ୍ରଶଂସକମାନେ ସଚିନ କିଭଳି ଅମ୍ପାୟାରଙ୍କ ରୋଷର ଶିକାର ହୋଇଥିଲେ ବୋଲି ମନେ ପକାଇ ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2003ରେ ଗାବାରେ ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ଟେଷ୍ଟରେ ଜାସନ ଗିଲେସ୍ପିଙ୍କ ବୋଲିଂରେ ସଚିନଙ୍କୁ ବକ୍ନର ଏଲବିଡବ୍ଲ୍ୟୁ ଆଉଟ୍ ଦେଇଥିଲେ। ଟିଭି ରିପ୍ଲେରୁ ଜଣାପଡ଼ିଥିଲା ବଲ୍ ଷ୍ଟମ୍ପ ଉପରେ ଗତି କରୁଛି। ସେତେବେଳେ ଏହା ଚର୍ଚ୍ଚାର କେନ୍ଦ୍ରରେ ରହିଥିବା ବେଳେ ବକ୍ନର ଖୁବ୍ ସମାଲୋଚିତ ହୋଇଥିଲେ। ଦ୍ୱିତୀୟ ଘଟଣାଟି ଥିଲା 2005ରେ ପାକିସ୍ତାନ ବିପକ୍ଷ ଇଡେନ୍ ଗାର୍ଡେନ୍ ଟେଷ୍ଟରେ ଅବଦୁଲ ରଜାକଙ୍କ ବୋଲିଂରେ ସଚିନଙ୍କୁ କଟ୍ ବିହାଇଣ୍ଡ ଘୋଷଣା କରାଯାଇଥିଲେ ମଧ୍ୟ ବଲ୍ ତାଙ୍କ ବ୍ୟାଟ୍ ଛୁଇଁ ନଥିଲା। କ୍ରିକେଟ ଇତିହାସରେ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ବିତର୍କ ସୃଷ୍ଟି କରିଥିଲା, ଯାହାକି ବକ୍ନରଙ୍କୁ ବିବାଦୀୟ କରିଦେଇଥିଲା। କିମ୍ବଦନ୍ତୀ ଅମ୍ପାୟାର ଭାବେ ବକ୍ନର ପରିଚିତ ଥିଲେ ମଧ୍ୟ ଏହା ତାଙ୍କୁ ଖୁବ୍ ନିନ୍ଦିତ ଓ ସମାଲୋଚିତ କରିଥିଲା। ବିଳମ୍ବିତ ନିଷ୍ପତ୍ତି, ଉଦ୍ଦେଶ୍ୟମୂଳକ ଷ୍ଟାଇଲ୍ କାରଣରୁ ସେ ସ୍ଲୋ ଡେଥ୍ ନାମରେ ମଧ୍ୟ ପରିଚିତ ଥିଲେ। 16 ନଭେମ୍ବର 2013 ୱାଙ୍ଖଡ଼େ ଷ୍ଟାଡିୟମରେ ସ୍ମରଣୀୟ ଦିନ ଥିଲା। ସଚିନ ତେନ୍ଦୁଲକର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କ ଶେଷ ମ୍ୟାଚ୍ ଖେଳିଥିଲେ। ପଡ଼ିଆରେ ପ୍ରବେଶ କରିବା ମାତ୍ରେ ଦର୍ଶକଙ୍କ ଉତ୍ସାହ ଦେଖିବା ଯୋଗ୍ୟ ଥିଲା। ସଚିନଙ୍କୁ ତାଙ୍କ ସାଥୀ ଖେଳାଳିମାନେ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ସଚିନ ତାଙ୍କ ଶେଷ ଇନିଂସ ସମାପ୍ତ କରିବା ମାତ୍ରେ ଷ୍ଟାଡିୟମରେ କେବଳ ଗୋଟିଏ ସ୍ୱର ଶୁଣାଯାଇଥିଲା, ସଚିନ, ସଚିନ। ଏହି ସ୍ୱର ପ୍ରତ୍ୟେକ ଭାରତୀୟଙ୍କ ହୃଦୟର ଗଭୀରତାରୁ ଆସୁଥିଲା। Bureau report, rising Odisha.